ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କୌଣସି ମାଛରେ ଫର୍ମାଲିନ୍ ନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ। ତେଣୁ ଲୋକମାନେ ଭୟଭୀତ ନ ହୋଇ ମାଛ ଖାଇପାରିବେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ସତର୍କତା ଦୃଷ୍ଟିରୁ ମତ୍ସ୍ୟ ଏବଂ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି। ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ଆତଙ୍କ ଖବର ପ୍ରକାଶ ପାଇବା ପରେ 12 ଘଣ୍ଟା ମଧ୍ୟରେ ଯାଞ୍ଚ ଆରମ୍ଭ କରିଥିଲା ମତ୍ସ୍ୟ ବିଭାଗ। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲାର ମାଛ ବଜାରରେ ଚଢ଼ାଉ କରି ନମୁନା ସଂଗ୍ରହ କରାଯାଇଥିଲା। ତେବେ ପରୀକ୍ଷା ପରେ ମାଛରେ ଫର୍ମାଲିନ୍ ନଥିବା ସ୍ପଷ୍ଟ ହୋଇଛି। ତେଣୁ ଆନ୍ଧ୍ରରୁ ଆସୁଥିବା ମାଛରେ ପ୍ରତିବନ୍ଧକ ରହିବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ମାଛରେ ଫର୍ମାଲିନ୍ ନାହିଁ ବୋଲି ସୂଚନା ଦେଇଛନ୍ତି ମତ୍ସ୍ୟ ବିଭାଗର ନିର୍ଦ୍ଦେଶକ ପ୍ରଶାନ୍ତ ସେନାପତି। ସୁରକ୍ଷା ଦୃଷ୍ଟିରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁସବୁ ସାମ୍ପଲ ସଂଗ୍ରହ ହୋଇଥିଲା, ସେଥିରେ ଫର୍ମାଲିନ୍ ନାହିଁ ବୋଲି ରାଜ୍ୟ ଲାବୋରେଟୋରୀ ସ୍ପଷ୍ଟ କରିଦେଇଛି। ତେଣୁ ଲୋକେ ଏନେଇ ଭୟଭୀତ ନ ହୋଇ ମାଛ ଖାଇପାରିବେ ବୋଲି ସେ ମଧ୍ୟ କହିଛନ୍ତି।
ଡିପାର୍ଟମେଣ୍ଟ ସବୁବେଳେ ପ୍ରସ୍ତୁତ ଅଛି। ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ମୁଁ ପୁରା କହିଲି, ତା ଆର ଦିନ ଆରମ୍ଭ ହେଲା ରାତି 4ଟାରୁ ଏ ସର୍ଭେ। ଏବଂ କେବଳ ଭୁବନେଶ୍ୱର ନୁହଁ, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, କଟକ, ଭୁବନେଶ୍ୱର ସବୁ ଜାଗାରେ, ପୁରୀ ସବୁ ଜାଗାରେ ଇନକ୍ୱାରି କରାହେଉଛି।
ଫର୍ମାଲିନ୍ ପାଇଁ ଆମର ଯାହାକୁ କୁହାଯାଇଥିଲା ତା ଉପରେ ବେଶୀ ପେନିକ୍ ହେବାର ନାହିଁ, କାହିଁକିନା ଆମର ଡିଫରେଣ୍ଟ ଜାଗାରେ ଆମର ଯେଉଁ ଯାଇକି ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସେଥିରେ ଅଲମୋଷ୍ଟ ସବୁଥିରେ ଆପଣଙ୍କର ଇନଲ୍ୟାଣ୍ଡ ଫିସରିଜ୍ର ଯାହା ଅଛି, ଯେତିକି ଆପଣ ଷ୍ଟେଟ୍ ଲାବୋରେଟୋରୀକୁ ଦିଆହେଇଥିଲା, ସେଥିରେ ସବୁ ନେଗେଟିଭ୍ ରିପୋର୍ଟ ଆସୁଛି। ଆଉ ଏମିତି ବି ଫର୍ଦର ବି ଆପଣଙ୍କର ସରପ୍ରାଇଜ୍ ଭିଜିଟ୍ ବି ଏମିତି ମଝିରେ ମଝିରେ ହେବ, ଦେଖାଯିବ ଯେଉଁଟା ଆସିବ ତାର ରିପୋର୍ଟ ଯାହା।
ଆନ୍ଧ୍ରରୁ ଓଡ଼ିଶାକୁ ଆସୁଥିବା ମାଛରେ ଫର୍ମାଲିନ୍ ନାହିଁ, ଆଜି ଏହା ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। କୌଣସି ମାଛରେ ଫର୍ମାଲିନ୍ ନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଯଯାତି କେଶରୀ ମହାନ୍ତି। ଯଯାତି, ଯେଭଳି କୁହାଯାଉଥିଲା ଯେ ବହୁତ ଗୁଡ଼ାଏ ଯେଉଁ ନମୁନା ସଂଗ୍ରହ ହେଇଥିଲା ଏବଂ ସରକାର ଆଜି ସ୍ପଷ୍ଟ କରିଦେଇଛନ୍ତି ବୋଲି କୁହାଯାଇପାରିବ, କାରଣ ମନ୍ତ୍ରୀ ଏବଂ ବିଭାଗୀୟ ନିର୍ଦ୍ଦେଶକ ଦୁଇ ଜଣ ଯାକ କହିଛନ୍ତି ଯେ ଆନ୍ଧ୍ର ମାଛରେ ଫର୍ମାଲିନ୍ ନାହିଁ, ତେଣୁ ଅଯଥା ଭୟଭୀତ ନ ହେଇକି ଲୋକ ଖାଇପାରିବେ ମାଛ ଏଥର। କିନ୍ତୁ ଅନ୍ୟପଟେ ଦେଖିବା ଯେ ପ୍ରକୃତରେ ଆଜି ବି ଚଢ଼ାଉ କରାଯାଇଛି ଏବଂ ଏଇଟା ବନ୍ଦ ହେଇନି ବର୍ତ୍ତମାନ ମାଛ ବଜାରରେ ଚଢ଼ାଉ।
ଦେଖନ୍ତୁ ଇତିଶ୍ରୀ, ଚଢ଼ଉ ଜାରି ରହିବ। ଯାହା ବିଭାଗୀୟ ନିର୍ଦ୍ଦେଶକ କହିଛନ୍ତି, ବିଭିନ୍ନ ଟିମ୍, ମତ୍ସ୍ୟ ପଶୁ ସମ୍ପଦ ବିଭାଗର ଅଫିସର ମାନେ ଏବଂ ଫୁଡ ସେଫ୍ଟି ଇନ୍ସପେକ୍ଟର ମାନେ ଏ ଚଢ଼ାଉ ଜାରି ରଖିବେ ଆଗାମୀ କିଛି ଦିନ ପାଇଁ।
ଆଚ୍ଛା,
ବିଭିନ୍ନ ମାଛ ମଣ୍ଡିକି ହଉ, ଆନ୍ଧ୍ରରୁ ଆସୁଥିବା ମାଛର ଟ୍ରକରୁ ହଉ ବା ବିଭିନ୍ନ ମାଛ ବଜାରରେ ଏ ଚଢ଼ଉ ଲଗାତାର ଜାରି ରହିବ।
ହୁଁ,
ସରପ୍ରାଇଜ ଚେକିଂ କରାଯିବ ଏବଂ ରାଣ୍ଡମଲି ସାମ୍ପଲ ଉଠାଯିବ ବିଭିନ୍ନ ଜାଗାରୁ, ସେ ସାମ୍ପଲକୁ ମଧ୍ୟ ଚେକିଂ କରାଯିବ ରାଜ୍ୟ ଲାବୋରେଟୋରୀରେ, ବାସ୍ତବରେ ଫର୍ମାଲିନର ଅଛି କି ନାହିଁ ରାସାୟନିକ ପଦାର୍ଥ ତାର ଚେକ୍ କରାଯିବ।
ଆଚ୍ଛା,
କିନ୍ତୁ ଏବେ ସୁଦ୍ଧା ଯେତିକି ସାମ୍ପଲ, ଯେମିତି ଆପଣ କହୁଥିଲେ, ଯେତିକି ସାମ୍ପଲ ଟେଷ୍ଟ ହେଇଛି କୋଉଥିରେ ବି ଫର୍ମାଲିନ ମିଳିନାହିଁ, କେବଳ ପମ୍ପଲେଟ ମାଛ ଛାଡିକି।
ହୁଁ ହୁଁ
ଯାହା ବାକି ଯୋଉ ମାଛ ଅଛି, ଆପଣଙ୍କର ଓଡିଶାରୁ ଆସୁଥିବା ମାଛ ହଉ, ଆନ୍ଧ୍ରରୁ ଆସୁଥିବା ମାଛ ହଉ, କୋଉଥିରେ ବି ଫର୍ମାଲିନ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ବିଭାଗୀୟ ନିର୍ଦ୍ଦେଶକ ଏବଂ କହିଛନ୍ତି ଏଥିପାଇଁ ନେଇକି ପ୍ୟାନିକ ହବାର ନାହିଁ। ଯେହେତୁ ଓଡିଶାର ଲୋକମାନେ ମାଛ ଭଲ ପାଆନ୍ତି, ଉପକୂଳ ଓଡିଶା ହଉ ବା ଅନ୍ୟ ଯେକୌଣସି ଜାଗା, ମାଛ ତାଙ୍କର ମୁଖ୍ୟ ଆଇଟମ ଗୋଟେ, ତେଣୁ ମାଛ ଖାଇବାରେ କୌଣସି ବାଧା ନାହିଁ।
ହୁଁ, ଆଜ୍ଞା,
ସମସ୍ତଙ୍କୁ କୁହାଯାଇଛି ପ୍ୟାନିକ ବି ହବାର ନାହିଁ, ମାଛ ଖାଆନ୍ତୁ। କିନ୍ତୁ ଏ ପିରିୟଡିକାଲ ଟେଷ୍ଟ ଜାରି ରହିବ, ଯେହେତୁ ଏକ ଭୟ ଘାରିଛି ସମସ୍ତଙ୍କ ମନରେ, ସେଥିପାଇଁ ତାକୁ ଦୂର କରିବା ପାଇଁ ସମୟ ସମୟରେ ଏଭଳି ସରପ୍ରାଇଜ ଚେକିଂ ଜାରି ରହିବ ଏବଂ ତାକୁ ଟେଷ୍ଟ କରାଯିବ ରାଜ୍ୟ ଷ୍ଟେଟ ଲାବୋରେଟୋରୀ।
ଆତଙ୍କ ଖେଳିଛି ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ମଧ୍ୟ ସ୍ୱାଗତ ନିହାତି ଭାବରେ ଯଯାତି, ଆପଣ ଯେମିତି କହୁଛନ୍ତି, ଏବଂ ଏକୁ ମଧ୍ୟ ସ୍ୱାଗତ କରାଯିବା କଥା, କାରଣ ଯେଉଁଭଳିଆ ଭୟର ଗୋଟେ ବାତାବରଣ ଖେଳି ଯାଇଥିଲା ଲୋକଙ୍କ ଭିତରେ, ମାଛ ଖାଇବାକୁ ଭଲ ପାଉଥିବା ଲୋକଙ୍କ ଭିତରେ ଯଦି କୁହାଯାଇପାରିବ, ଏବଂ ଏଇଟାକୁ ନେଇକି ମାଛ ବଜାରରେ ମଧ୍ୟ ବ୍ୟବସାୟୀମାନେ ମଧ୍ୟ ଗୋଟେ ପ୍ରକାର ଆତଙ୍କରେ ଥିଲେ। ତେଣୁ ସମୟ ସମୟରେ ଯେମିତି ମୋ ସହଯୋଗୀ କହୁଛନ୍ତି ଯେ ସମୟ ସମୟରେ ମାଛ ବଜାରରେ ଚଢ଼ାଉ ରହିବ, ଆନ୍ଧ୍ର ମାଛ ହଉ ବା ଏଠିକାର ଲୋକାଲ ମାଛ ହଉ, ସ୍ଥାନୀୟ ବଜାରରୁ ଯୋଉଠି ଆସୁଛି ରହିବ ଏବଂ ଟେଷ୍ଟ କରିବା ପାଇଁ ମଧ୍ୟ ପଠାଯିବ। ଏବଂ କିନ୍ତୁ ଗୋଟେ ପଟେ ଅନ୍ୟପଟେ କୁହାଯାଇଛି ଯେ ମାଛ ଏଥର ଖାଇପାରିବେ। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ସୂଚନା ପାଇଁ।